ବିଲ୍ ବାଟା ସିଗ୍ନେଚର କରିକି ଲେଖିକି ଦିଅ।
ଦସ୍ତଖତ ଲେଖିଦିଅ, ରେଜା ରଖା ହେଇନି ବୋଲି। ଆଉ କ'ଣ ସେ ତାଙ୍କର କ'ଣ କହିବା କଥା କ'ଣ?
ମୋବାଇଲ ନମ୍ବରଟା ତଳେ ଲେଖ।
ମୋବାଇଲ ଅଲରେଡ଼ି ବିଲରେ ଅଛି।
ବିଲ୍ ଅଛି ତ, ଠିକ୍ ଅଛି। କଏନ୍ ତ ନେଉନ, 30 40 ଟଙ୍କା କାହିଁ ନେଉଛ? ଏଇଟା କାହିଁ ଲେଖିଛ? ଏଇଟା କୋଉଥିପାଇଁ ଲେଖିଛ? ଏ କ'ଣ ବି ଲେଖିଛନ୍ତି କ'ଣ ନୋଟ୍? ଆପଣ କଏନ୍ ଚଳୁନି, 30 40 ଟଙ୍କା କାହିଁ? କ'ଣ ହେଁ?
ଲେଖା ହେଇନି। କଏନ୍ ରିସିଭ୍ କଲେନି ବୋଲି ଲେଖା ହେଲା, ଆଉ କ'ଣ?
ଆପଣ ବୁଝିପାରିଲେ? ଲେଖା ହେଇଛି କ'ଣ ଦେଖ, ପଢ଼ନ୍ତୁ ଆପଣ।
କ'ଣ ଲେଖିଛି?
30ରୁ 40 ଟଙ୍କା କାହିଁ କଏନ୍ ନେବ, ଆଉ ଅନ୍ୟ କାହିଁ ଜିନିଷ ନେବନି? କୋଉଥିପାଇଁ ନେବେନି?
କ'ଣ?
ଦେଖୁନାହାନ୍ତି ଆପଣ?
ହଁ, କ'ଣ?
ଆପଣ ଦେଖୁନାହାନ୍ତି? ଆପଣ ପଢ଼, ଆପଣ ପଢ଼ିକି ଦେଖନ୍ତୁ, ଆପଣ ପଢ଼ିକି ଦେଖନ୍ତୁ।
ହଁ, ଲେଖା ହେଲା, 50 ଟଙ୍କା ନୋଟ୍ ଦିଅନ୍ତୁ, 30 ଟଙ୍କା 40 ଟଙ୍କା କଏନ୍ ଦିଅନ୍ତୁ, କ'ଣ ଅସୁବିଧା?
ହଁ, କାହିଁକି କଏନ୍ ନେବେ କହୁଥିବି? ଆପଣ କଏନ୍ ନେବେନି ବା ମୂଳରୁ କହୁଛନ୍ତି, ରିସିଭ୍ କିଏ କରୁନାହାନ୍ତି କହୁଛନ୍ତି କ୍ୟାଣ୍ଡିଡେଟ୍।
90 ଟଙ୍କା କଏନ୍ ରିସିଭ୍ କରାହେଲା ନାହିଁ ବୋଲିକି।
ଆପଣ ଭଳିଆ କହୁଛନ୍ତି, କରୁଛନ୍ତି ଭଳିଆ କାହିଁକି?
କରାହେଲାନି।
ଏ ପଇସା ରଖନ୍ତୁ, ରଖନ୍ତୁ।
ଏତେ କଥା।
ଆପଣ ଯାହା କରିବେ, ଲେଖୁଛନ୍ତି ଭଳିଆ କାହିଁ କରୁଛନ୍ତି ଭଳିଆ?
ଆମେ ରଖିପାରିବୁନି।
ହଁ।
ଆମେ ରଖିପାରିବୁନି।
ନ ରଖିବ ନାହିଁ।